ବଡ଼ଦାଣ୍ଡ ଲମ୍ବିଛି ଏବଂ ଭକ୍ତମାନେ ମଝିରେ ମଝିରେ ଠୁଳ ହେଇକିରି ଛିଡ଼ା ହେଇଛନ୍ତି। ଏଇ ବଡ଼ଦାଣ୍ଡ ଆଜି ଯେତେବେଳେ ଯାଇଛନ୍ତି ରଥ ଦେବତାମାନେ, ଏଥିରେ ଯେଉଁ ଦିବ୍ୟାଂଶୀ ଜ୍ୟୋତି ବିଚ୍ଛୁରିତ ହେଇଛି, ସେଇ ବିଚ୍ଛୁରିତ ଜ୍ୟୋତିକୁ ଆଧାର କରିକିରି ଉଦ୍ଧବ ଦାସ ଗୋଟିଏ କଥା ଲେଖିଥିଲେ। କ'ଣ ସେ ଲେଖିଥିଲେ? ଉଦ୍ଧବ ଦାସଙ୍କର ଅତି ଚମତ୍କାର ଭାବରେ ସେ କହୁଛନ୍ତି, ଯେଉଁ ଭକ୍ତ ଏଇ ଯେଉଁ ବଡ଼ଦାଣ୍ଡ, ମୁଁ ସବା ପଛରେ ରହିବି ପ୍ରଭୁ, ମୁଁ କାହା ଆଗକୁ ଯିବି ନାହିଁ, ମୁଁ ସମସ୍ତଙ୍କ ପଛରେ ହାତ ଟେକିକିରି କହିବି ଯେ ମୋତେ ସମସ୍ତଙ୍କୁ ସବୁ ଦେଇ ସାରିଲା ପରେ ଯଦି କିଛି ବଳକା ଅଛି ମୋତେ ଦିଆଯାଉ। ରହିଣ ସଭିଙ୍କ ପଛେ ସଖ୍ୟ ଆଲିଙ୍ଗନ ଧରି, ହାତ ପାତିବିନି ପ୍ରଭୁ ସବୁ ଦିଅ ସାରି। ହେ ପ୍ରଭୁ, ମୁଁ ଆସିଛି, ମୋ ହାତ ଗୋଡ଼ ଦିଓଟି କହିଛନ୍ତି ଯେ ମୁଁ ଯାଇକିରି ଶ୍ରୀକ୍ଷେତ୍ରରେ ପାଦ ଦେବି, ମୋ ହାତ କାନ ଦୁଇଟି କହିଛନ୍ତି ଯେ ମୁଁ ରଥ ମାଡ଼ର ରଥ ଚାଲିଲା ବେଳର ଘଣ୍ଟନାଦ ଶୁଣିବି, ମୋର ଆଖି ଦିଓଟି କହିଛନ୍ତି ମୁଁ ଚକାନୟନର ଆଖି ସହିତ ଆଖି ମିଶେଇବି, ମୋର ହାତ ଦିଓଟି କହିଛନ୍ତି ମୁଁ ଆଲିଙ୍ଗନ କରିବି। କିନ୍ତୁ ମୋର ମନ କହୁଛି, ଯେମିତି ରଥ ସାରଥି ମନ ହେଉଛି ଦଉଡ଼ି, ମନ ହେଉଛି ପ୍ରଗ୍ରହ। ସିଏ କ'ଣ କହୁଛନ୍ତି ନା, ମନ କହୁଛି, ମନର ସାରଥି ବିବେକର ପ୍ରଗ୍ରହକୁ ଧରି କହୁଛି ଯେ ଜଗତର ସମସ୍ତଙ୍କର ହିତ କରିସାରିଲା ପରେ ହେ ପରମ କାରୁଣିକ, ହେ ଜଗନ୍ମୟ, ହେ ଜଗତ ପୁରୁଷ, ହେ ପରମ ସତ୍ତା, ହେ ପାଳକ କର୍ତ୍ତା, ସୃଷ୍ଟି ସ୍ଥିତି ଲୟକୁ ଆପଣ ଧାରଣ କରନ୍ତି ଏବଂ ଆପଣ ସହୃଦୟ ଭାବରେ, ସହୃଦୟ ବେତା ଭାବରେ ଆପଣ ଜଗତକୁ କ'ଣ କରନ୍ତି ନା ପାଳନ କରନ୍ତି। ହେ ପାଳନକର୍ତ୍ତା, ଆପଣ ସମସ୍ତଙ୍କୁ ପାଳିବା ନିମନ୍ତେ ସମସ୍ତଙ୍କ ପାଇଁ ସବୁ ଦେଇ ସାରିଲା ପରେ ମୋତେ ଯଦି କିଛି ବଳିବ ପଚାରିବେ, ଦେବେନି, ମୋତେ ପଚାରିବେ ମୁଁ ନେବି କି ନାହିଁ। ଦେଖନ୍ତୁ ଇଏ କି ଭକ୍ତର ସ୍ୱାଭିମାନ, ଭକ୍ତ ଭିତରେ ରହିଥିବା ଏଇ ଯେଉଁ ଆତ୍ମିକ ସତ୍ତାର ସ୍ୱାଭିମାନ। ଆପଣ ମୋତେ ପଚାରିବେ ମୁଁ ନେବି କି ନାହିଁ। ପଚାରିଥିଲେ ଇନ୍ଦ୍ରଦ୍ୟୁମ୍ନକୁ, ଆରେ ବର ମାଗ, ବର ମାଗ। ସେ କହିଲେ ପ୍ରଭୁ କି ବର ଦବ? ଆପଣଙ୍କୁ କ'ଣ ମାଗିବି ପ୍ରଭୁ, ଆପଣ ଭଲରେ ଥାଆନ୍ତୁ, ଚାଲନ୍ତୁ, ଏଠି ଜନ୍ମ ହେଲେ ସାଡ଼େ ଯାଇକିରି ଖେଳିବେ। ନା ନାଇଁ ନାଇଁ, ମାଗନ୍ତୁ ମାଗନ୍ତୁ। ହଁ, ବର୍ତ୍ତମାନ ରଥ ଆସିକିରି ଶରଧା ବାଲିରେ ଲାଗିଗଲାଣି। ଏଇ ଶରଧା ବାଲିରେ ସେଦିନ ତିଆରି ହେଇଗଲା ପରେ ପ୍ରଭୁ ଯେତେବେଳେ ପରମ ବ୍ରହ୍ମ ସତ୍ତାରେ, ଦାରୁ ବ୍ରହ୍ମ ସତ୍ତାରେ, ବ୍ରହ୍ମରେ ଦାରୁ କି ଦାରୁରେ ବ୍ରହ୍ମ, ଏଇ ଦାରୁ ବ୍ରହ୍ମ ସତ୍ତାରେ ଯେତେବେଳେ ସେ ଗଲେ, କହିଲେ ଇନ୍ଦ୍ରଦ୍ୟୁମ୍ନ ମାଗ। କହିଲେ ପ୍ରଭୁ ମୋ ବଂଶରେ କେହି ରହିବ ନାହିଁ ଯେ ମୁଁ ଆପଣଙ୍କୁ ଆଣିଥିଲି, ଏ ମନ୍ଦିର ତିଆରି କରିଥିଲି, ଏ ପରମ୍ପରା, ଏ ରଥଯାତ୍ରା, ଏ ବୈଷ୍ଣବାୟିତ କ୍ଷେତ୍ର, ଏସବୁ ଭିତରେ ମୋର କିଛି ମୁଁ କରିଛି ବା ମୋର କିଛି ଅଛି, ଏକଥା କହିବା ପାଇଁ ମୋ ବଂଶରେ କେହି ରହିବେ ନାହିଁ। ସବା ଶେଷର ଯେଉଁ ମାଗଣ ହୁଏ, ସେ ମାଗଣ ମାଗଣ ହୁଏନି, ସେ ତାରଣର ମାଗଣ ହେଇଯାଏ, ସେ ତରିବାର ମାଗଣ ହେଇଯାଏ। କାଳେ କିଏ କହିବ ମୋ ଅଜା ବାପା କରିଥିଲା ରହିବେନି। ତାହେଲେ ପୁଣି କ'ଣ ମାଗିଲେ ଶେଷରେ? ଯେତେବେଳେ ଗୁଣ୍ଡିଚାକୁ କହିଲେ ମା ତମେ ମାଗ, କ'ଣ ମାଗିବ? ନା ପୁଅ କ'ଣ ଦବରେ, ପୁଅକୁ କ'ଣ ମାଗିବି, ପୁଅକୁ କ'ଣ କିଛି ମଗାଯାଏ? ନା କ'ଣ ମାଗିବ କୁହ ଦିଅ। ନା ବର୍ଷକେ ଥରେ ଆସିବୁ, ମୁଁ ତତେ ଦେଖିବି। ତୁ ଯୁଆଡ଼େ ଯାଉଛୁ ଯାଉଥା, ଯାହା କରିକିରି ବୁଲୁଥା, ଯେମିତି ପ୍ରକାର ରହୁଥା, ଯାହା କରିକିରି ମସୁଧା ଭିତରେ ମସୁଧା ଭିତରେ ତୁ ମସୁଥା, କିନ୍ତୁ ତୁ ମାତୁଥା, ବରଷକେ ଥରେ ଆଉଥା ମୋ ପାଖକୁ, ତୁ ବରଷକେ ଥରେ ଆସିବୁ, ମୋ ପୁଅ କେମିତି ଅଛି ମୁଁ ଦେଖିବି। ତେଣୁ ଜଗନ୍ନାଥ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ହଁ ମୁଁ ଆସିବି, ଯାଆନ୍ତି ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଇନ୍ଦ୍ରଦ୍ୟୁମ୍ନ ଲୀଳା 7 ଦିନ ଭିତରେ କରନ୍ତି, ସେଠି ଶ୍ରାଦ୍ଧ ଦିଅନ୍ତି ଇନ୍ଦ୍ରଦ୍ୟୁମ୍ନକୁ, ଗୁଣ୍ଡିଚାକୁ ସ୍ମରଣ କରନ୍ତି। ଇଏ ହେଉଛି ସେଇ ଦାୟିତ୍ୱବୋଧର, ଗୋଟେ ପିତୃ ଦାୟିତ୍ୱବୋଧର। ସେଇଥିପାଇଁ ତ ଜଗନ୍ନାଥଙ୍କୁ ଦେବତା ଅପେକ୍ଷା ଓଡ଼ିଆ କବି ସମଗ୍ର ଓଡ଼ିଆ ଜାତିର କାଳିଆ ପୁଅ ଭାବରେ ବିଚାର କରିଛି। ତୁମେ ମୋ ଦେଶ ବଡ଼ ଠାକୁର, ଓଡ଼ିଆ ପୁଅ କାଳିଆ ଦିଅଁ ଦରିଆ କୂଳେ ଘର। ତୁମେ ମୋ ଦେଶ ବଡ଼ ଠାକୁର, ତୁମେ ମୋ ଦେଶ ବଡ଼ ଠାକୁର, ଓଡ଼ିଆ ପୁଅ କାଳିଆ ଦିଅଁ ଦରିଆ କୂଳେ ତା ଘର। ତେଣୁ ଦରିଆ କୂଳରେ ତମର ଘର। ତେଣୁ ଦରିଆ ତମକୁ କ'ଣ କହୁଛି ନା, ଦରିଆ ମହୋଦଧି କହୁଛି ଯେ ତୁ ବିସ୍ତାରିତ ହେଇଯା। କୌଣସି ନଦୀରେ କିଏ ମଧୁର ଜଳ, କିଏ ଲୁଣି ଜଳ, କିଏ ପଙ୍କୁଆ ଜଳ, କିଏ ବଢ଼ି ଜଳ, କିଏ ବନ୍ୟା ଜଳ, କିଏ ବର୍ଷା ଜଳ, ଯିଏ କିଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଦୂଷିତ ଜଳ ଦେଖିବୁନୁ। ସବୁ ଜଳକୁ ତୁ ଆଲିଙ୍ଗନ କରିକିରି ତୋ ଆଡ଼କୁ ଆଣୁ। ଯେଉଁ ନଦୀମାନେ ସମୁଦ୍ରରେ ମିଶନ୍ତି, ଏଇ ଭାବ ଜଗନ୍ନାଥ ସଂସ୍କୃତି ଭିତରେ। ଆପଣ ଯାଇଥିବେ ଦରିଆ କୂଳକୁ, ନଡ଼ିଆଟିଏ ପକେଇଦେବେ, ପଇସାଟିଏ ପକେଇଦେବେ, ଦରିଆ ତାକୁ କ'ଣ କରେ? ଫେରେଇ ଦିଏ, କୂଳରେ ଲଗେଇ ଦିଏ। ଜଗନ୍ନାଥଙ୍କ ଭିତରେ ଯେତେବେଳେ ଭାରତବର୍ଷର ଆର୍ଯ୍ୟାବର୍ତ୍ତର ଯେଉଁ ଧର୍ମ ଯେତେବେଳେ ବିକଶିତ ହେଇଛି, ପ୍ରସାରିତ ହେଇଛି, ସେ ଜଗନ୍ନାଥ କ୍ଷେତ୍ରକୁ ଆସିଛି, ଜଗନ୍ନାଥଙ୍କ ସହିତ ଟିକେ ମିଶି ଯାଇକିରି ତାର ଧର୍ମର ମହତ୍ଵକୁ ଆହୁରି ପ୍ରତିଷ୍ଠିତ କରିବା ପାଇଁ ପ୍ରୟାସ କରିଛି। ଜଗନ୍ନାଥ ହସି ଦେଇଛନ୍ତି ଏବଂ କହିଛନ୍ତି, ହଁ ଆସ ମିଶିଯା। ମିଶିଗଲା ପରେ ଜଗନ୍ନାଥ ସେଇ ଜ୍ଞାନର ଦେବତା, ମୋକ୍ଷର ଦେବତା, ଚତୁର୍ବର୍ଗ ଫଳପ୍ରଦର ଦେବତା, ରଥ ଚଢ଼ି ଯାଉଥିବା ଐଶ୍ୱର୍ଯ୍ୟ, ଔଦାର୍ଯ୍ୟ, ମାଧୁର୍ଯ୍ୟ ଲୀଳାର ଦେବତା ହେଇ ରହିଛନ୍ତି। ସେଥିରେ କିଛି ଅଂଶ ମିଶି ଯାଇଛି, ଜୈନବାଲାଙ୍କର କିଛି ମିଶି ଯାଇଛି, ବୌଦ୍ଧମାନେ ଆସିଲେ ସେ ବି ଜଗନ୍ନାଥଙ୍କ ସହିତ ମିଶିବାକୁ ପ୍ରୟାସ କଲେ। ଜଗନ୍ନାଥ କହିଲେ ବିସ୍ତାରିତ ବାହୁ ମେଲେଇକିରି ରହିଛନ୍ତି, ଆସ। ଆସିବା ଦ୍ୱାରା କ'ଣ ହେଇଛି? ପ୍ରତ୍ୟେକ ମଣିଷ ଈଶ୍ୱରଙ୍କ ଦୃଷ୍ଟିରେ, ଭଗବତ ଦୃଷ୍ଟିରେ ପ୍ରତ୍ୟେକ ମଣିଷ ହେଉଛି ପାଳିତ ଯୋଗ୍ୟ। ପ୍ରତ୍ୟେକ ବିଶ୍ୱର ଜଡ଼ ଅଜଡ଼ ପ୍ରାଣୀ ଅପ୍ରାଣୀ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ସମ ପରିମାଣରେ ପାଳିତ ଯୋଗ୍ୟ। ଏହା ହେଉଛି ବିଷ୍ଣୁ ବ୍ରହ୍ମ ବୈବର୍ତ୍ତ ପୁରାଣରେ ବିଷ୍ଣୁଙ୍କର ଚେତନାକୁ ପ୍ରକାଶ କଲାବେଳେ କୁହାଯାଇଛି, ବିଷ୍ଣୁ ଏଇଥିପାଇଁ ପାଳିତ ଯେ ତାଙ୍କ ପାଖରେ ସେ ସମଦର୍ଶୀ, ସମଦୃଷ୍ଟି, ସମଭାବପନ୍ନ। ସେ କାହାକୁ ପାଳିବେ, ଆକୁ ଅଧିକା ଦେବେ, ତାକୁ କମ ଦେବେ, ତାକୁ ଆଦୌ ଦେଖିବେନି, ଏସବୁ ନୁହେଁ। ତେଣୁ ସମଦୃଷ୍ଟି ଜଗନ୍ନାଥଙ୍କର ଏଇ ଯେଉଁ ବିରାଟ ଚକା, ଯାହାକୁ କହୁଥିଲେ କବି କହିଛନ୍ତି ଭାଲୁଣି ପରାଏ ଆଖି, ଚାଲୁଣି ପରାଏ ଅମକ ଆଖି, ଏସବୁ ଯେଉଁ ବର୍ଣ୍ଣନା, ଇଏ ବର୍ଣ୍ଣନା ଭିତରେ ରହିଛି ଜଗନ୍ନାଥ ଦିଅଁ ନୁହନ୍ତି, ଜଗନ୍ନାଥ କାଳିଆ, ଓଡ଼ିଆ ଘରର ପୁଅ। ତେଣୁ ତୁ ଗୋଟେ ଭାଲୁଣି ଚାଲୁଣି ଭଳିଆ ଆଖି କରିଛୁ, ଅଥଚ ପାଳିତ ଭକ୍ତମାନଙ୍କର ଦୁଃଖକୁ ଦେଖୁନୁ। ରଥଯାତ୍ରାକୁ ଆସିଛୁ, ଐଶ୍ୱର୍ଯ୍ୟ ଲୀଳାରେ ବୁଲୁଛୁ, ଭ୍ରମଣ କରିଛୁ, ପ୍ରବର୍ଜ୍ୟା କରିଛୁ, କିନ୍ତୁ ବର୍ଜ୍ୟା ଅର୍ଥାତ୍ କାହାକୁ କିଛି ସୁଖ ଦୁଃଖରେ ପ୍ରେରଣା ଦେଇଯାଉନୁ। ଏଇ ଯେଉଁ ଅଭିମାନ ଭକ୍ତର, ଏ ଅଭିମାନ ଭିତରେ ପ୍ରଭୁ ଆସିଛନ୍ତି। ମା ଚେତନାମୟୀ ସ୍ତମ୍ଭେଶ୍ୱରୀ ଯୋଗମାୟା ସ୍ୱୟଂ ଆଜି ସିଏ ହେଉଛନ୍ତି ଏଠି ବିଶ୍ୱାସର, ଶ୍ରଦ୍ଧାର ଏବଂ ବିଶ୍ୱାସ, ଶ୍ରଦ୍ଧା, ଭକ୍ତିର ପ୍ରତୀକ। ବିଶ୍ୱାସ, ଶ୍ରଦ୍ଧା, ଭକ୍ତିର ପ୍ରତୀକ। କବିମାନଙ୍କୁ କହିଛନ୍ତି କଳ୍ପନା, ସର୍ଜନା ଓ ଉର୍ଜନାର ପ୍ରତୀକ। ଏ ତିନୋଟିର ପ୍ରତୀକ ଭାବରେ ପଞ୍ଚସଖା ଯୁଗର କବିମାନେ ସୁଭଦ୍ରାଙ୍କୁ ଗ୍ରହଣ କରିଛନ୍ତି। ତେଣୁ ସୁଭଦ୍ରାଙ୍କୁ ଅପରପକ୍ଷରେ ଯେତେବେଳେ ସୁଭଦ୍ରା ମୂଳ ଈଶ୍ୱରୀ ଭାବରେ କୋଶଳ ବା ପ୍ରାଚୀନ ଯୁଗର ଯେଉଁ ବର୍ତ୍ତମାନର ଯେଉଁ ପଶ୍ଚିମ ଓଡ଼ିଶାର ପଶ୍ଚିମ ଭାଗ କୋଶଳ ରାଜ୍ୟ, ସେ କୋଶଳ ରାଜ୍ୟରେ ସେ ଥିଲେ ସ୍ତମ୍ଭେଶ୍ୱରୀ ଭାବରେ, ତନ୍ତ୍ରେଶ୍ୱରୀ ଭାବରେ, ତାନ୍ତ୍ରିକ ବିଧାନର ଦେବୀ ଭାବରେ। ତେଣୁ ଜଗନ୍ନାଥଙ୍କ ଭିତରେ ଯେଉଁ ତନ୍ତ୍ରବୋଧ ପ୍ରବେଶ କରିଛି, ଜଗନ୍ନାଥଙ୍କୁ ସ୍ୱୟଂ କାଳିକା ଭାବରେ ବିଚାର କରାଯାଉଛି। ସେଥିରେ ସୁଭଦ୍ରାଙ୍କର ଏଇ ସ୍ତମ୍ଭେଶ୍ୱରୀ ଓଡ଼ିଶାର ପଶ୍ଚିମ ଭାଗର ତନ୍ତ୍ର ବୌଦ୍ଧତାନ୍ତ୍ରିକ ଜୀବନଚର୍ଯ୍ୟା ଧର୍ମଚର୍ଯ୍ୟା ଯେଉଁ ଗୋଟିକ ଚତୁର୍ଥ ଶତାବ୍ଦୀରୁ ନବମ ଶତାବ୍ଦୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା, ତାର ଛାୟା, ତାର କାୟା, ତାର ଆଦର୍ଶ, ତାର ଆଧ୍ୟାତ୍ମିକ ଅବବୋଧ ଶ୍ରୀ ଜଗନ୍ନାଥ ସଂସ୍କୃତି, ପୂଜା ପଦ୍ଧତି, ଯାତ୍ରା ସବୁଥିରେ ସମନ୍ୱିତ ହୋଇ ରହିଛି। ତେଣୁ ଜଗନ୍ନାଥ ତନ୍ତ୍ର ଦେବତା, ସିଏ ସ୍ୱୟଂ ତନ୍ତ୍ର ନୁହେଁ। ସେ ତନ୍ତ୍ରଟି କ'ଣ ହେଇଛି ନା ସୁଭଦ୍ରାଙ୍କ ମାଧ୍ୟମ କରି ସୁଭଦ୍ରାଙ୍କୁ ସେତୁ କରିକିରି ତାଙ୍କ ଭିତରେ ପ୍ରବେଶ କରିଛି। ତେଣୁ ଜଗନ୍ନାଥଙ୍କର ଏଇ ତାନ୍ତ୍ରିକ ବୋଧ ପରବର୍ତ୍ତୀ କାଳରେ ଭାରତବର୍ଷରେ ଏକ ବୈଷ୍ଣବ ତାନ୍ତ୍ରିକ ଅବବୋଧ ସୃଷ୍ଟି କରିଛି। ଏ ଗୋଟେ ବିଚିତ୍ର ବିଷୟ। କେବଳ ଜଗନ୍ନାଥଙ୍କୁ କେନ୍ଦ୍ର କରି ଭାରତବର୍ଷରେ ବିଷ୍ଣୁ ଉପାସନାର ଏକ ବୈଷ୍ଣବ ତାନ୍ତ୍ରିକ ପଞ୍ଚରାତ୍ରିକ ପଦ୍ଧତିର ବିକାଶ ଘଟିଛି। ତେଣୁ ଜଗନ୍ନାଥ ଯେତେବେଳେ ସମନ୍ୱିତ ଦେବତା ହେଇଯାଇଛନ୍ତି, ସମୁଦ୍ର ଭଳି ସମସ୍ତଙ୍କୁ ସେ ଲହରାୟିତ କରି ଆକର୍ଷିତ କରିଛନ୍ତି ଏବଂ ନିଜ ଭିତରେ ଆବଦ୍ଧ କରିଛନ୍ତି, କିନ୍ତୁ କାହାରି ଦ୍ୱାରା ପ୍ରଭାବିତ ହେଇନାହାନ୍ତି, କାହାରି ଦ୍ୱାରା ଭାସି ଯାଇନାହାନ୍ତି, କାହାରି ଦ୍ୱାରା ବଦଳି ଯାଇନାହାନ୍ତି। ଏବଂ ସେ ସ୍ୱୟଂ ଜ୍ଞାନର ଦେବତା, ସ୍ୱୟଂ ଏକ ବିଚିତ୍ର ଉପାସନା ପଦ୍ଧତିର ଦେବତା, ଯାହାଙ୍କୁ ଦେଖିଦେଲେ ତାଙ୍କୁ ଯେଉଁ ଭାବରେ ସଖ୍ୟ ଭାବରେ ଯଦି ଡାକିବ, ସେ ହାତ ମେଲେଇ କହିବେ, ଆ ମୋତେ କୁଣ୍ଢେଇ ପକା। ଜଗନ୍ନାଥଙ୍କୁ କେବଳ କୁଣ୍ଢେଇ ହୁଏ, କୁଣ୍ଢେଇଲେ ସେ ଭାରି ଭଲ ପାଆନ୍ତି। ଯଦି ଆପଣ ତାଙ୍କୁ ସେବ୍ୟ ଭାବରେ କହିବେ, ସେବକ ଭାବରେ, ତାହେଲେ ଜଗନ୍ନାଥ ମୁରୁକି ମୁରୁକି ହସୁଥିବେ, ଯେମିତି ମହାରାଜା ଛେରା ପହରା କଲାବେଳେ ସମସ୍ତେ ହରିବୋଲ ହୁଳହୁଳି ଦେଇ ତାଙ୍କୁ ଦେଖୁଥାନ୍ତି। ଆରେ ସେବା ବି କରିହେବ, ତେଣୁ ସେବା ମାଧ୍ୟମରେ ଜଗନ୍ନାଥଙ୍କ ନିକଟକୁ ଯାଇହେବ। ଏଇ ଯେଉଁ ଚାରି ଗୋଟି ଭକ୍ତି ରହିଛି, ଏ ସମସ୍ତ ଭକ୍ତି ଜଗନ୍ନାଥ କ୍ଷେତ୍ରରେ ମଧ୍ୟ ସମନ୍ୱିତ ହେଇଛି। ଜଗନ୍ନାଥ କ୍ଷେତ୍ରରେ ଏହି ସମନ୍ୱୟ ବାଦର ପରିପ୍ରକାଶ ଆଜି ବିଶ୍ୱାୟିତ ସମନ୍ୱୟରେ ରୂପାନ୍ତରିତ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।